ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ।
କହୁଛନ୍ତି 7 ଲକ୍ଷ ଟଙ୍କା ନିଅ, କେଉଁ ଆସ ଦଫା ଦଫା କରିବା।
କିଏ କହୁଛନ୍ତି ଭାଇ?
ଏ ସତ୍ୟ।
ସେ
ପୋଲିସ ମାଡ଼ରେ ଭିନ୍ନକ୍ଷମ ଯୁବକ ମୃତ। ଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ଥାନା ପରିସରରେ ଅମାନୁଷିକ ଭାବେ 7 ଦିନ ଧରି ପିଟି ପିଟି ମୁମୂର୍ଷୁ ଅବସ୍ଥାରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପରେ ମେଡିକାଲକୁ ନେବା ପରେ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ ମାମାଜିନ ପ୍ରଧାନ। ମୃତ ଭିନ୍ନକ୍ଷମ ଜଣକ ହେଲେ ସୁଶାନ୍ତ ପ୍ରଧାନ, ଗ୍ରାମ ସୁବଳୟା ବୋଲି ଜଣାପଡ଼ିଛି। ଯାହା ସୂଚନା ରହିଛି, କବିସୂର୍ଯ୍ୟନଗର ଥାନା ଇଲାକାରେ ଜଣେ ଯୁବକ ଓ ପୋଲିସଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ସମ୍ପୃକ୍ତ ଯୁବକଙ୍କୁ ଗତ 25 ତାରିଖ ଦିନ ଘରୁ ଉଠାଇ ଆଣି ଥାନାରେ ରଖି ନିର୍ଯାତନା ଦେଇ ମାଡ଼ ମାରୁଥିଲା ପୋଲିସ ବୋଲି ମୃତକଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ପୋଲିସ କର୍ମଚାରୀଙ୍କ ମାଡ଼ରେ ସମ୍ପୃକ୍ତ ଯୁବକ ଜଣଙ୍କର ମୃତ୍ୟୁ ହୋଇଥିବା ଶୁଣିବାକୁ ମିଳୁଛି। ତେବେ ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ହୋଇଛି ନା ଅନ୍ୟ କେଉଁ କାରଣ ପାଇଁ ମୃତ୍ୟୁ ହୋଇଛି, ତାହା ମେଡିକାଲ ରିପୋର୍ଟରୁ ହିଁ ସ୍ପଷ୍ଟ ହେବ। ଏପଟେ ନ୍ୟାୟ ପାଇଁ ପରିବାର ଲୋକେ ଓ ଗ୍ରାମବାସୀଙ୍କ ଥାନାରେ ଗହଳି ଜମୁଥିବା ଯୋଗୁଁ ବିଭିନ୍ନ ଥାନାରୁ ଅଧିକାରୀମାନେ ଆସି କବିସୂର୍ଯ୍ୟନଗରରେ ପହଞ୍ଚିଥିବା ବେଳେ ଘଟଣା ପ୍ରତି ନଜର ରଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଡିଓ ଓ ତହସିଲଦାର ପହଞ୍ଚିଥିବା ଜଣାଯାଇଛି। ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗରେ ଥାନା ଅଧିକାରୀ ନିଲମ୍ବିତ ହେବାର 24 ଘଣ୍ଟା ନ ପୂରୁଣୁ କବିସୂର୍ଯ୍ୟନଗର ଥାନାରେ ପୋଲିସ ମାଡ଼ରେ ଭିନ୍ନକ୍ଷମର ମୃତ୍ୟୁ ଘଟଣା ରାଜ୍ୟରେ ପୋଲିସ ଗୁଣ୍ଡାଗିରି କରିବା ପ୍ରମାଣିତ କରିଛି।
କଣ ଘଟିଛି ଭଉଣୀ, ଆପଣଙ୍କ ପରିବାରରେ କଣ ଘଟିଛି?
ଆଜ୍ଞା, ଆମେ ଗୋଟେ ଦୁଃଖୀ ପରିବାରରୁ ଆଇଛୁ। ମୋ ସ୍ୱାମୀ ଜଣେ ଲେବର କାମ କରୁଥିଲେ। ତାଙ୍କେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ଲେବର କାମ କରି ଯାଇଥିଲେ ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ। ଯୋଉଠି ଫେରେଇଲେ
କିଭଳି ଭାବରେ ନିର୍ଯାତନା ଦିଆଯାଇଥିଲା? କେଉଁଥିରେ?
ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସେ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖେଇବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି।
ଆପଣ ଏବେ ନ୍ୟାୟ ପାଇଁ କୋଉଠିକି ଆସିଛନ୍ତି?
ଥାନାକୁ ନ୍ୟାୟ ମାଗିବାକୁ ଆସିଛି। ମୋର ଛୋଟ ଛୋଟ ପିଲା ଦୁଇଟି, ମୁଁ ତାକୁ ଧରିକିରି କୁଆଡ଼େ ଯିବି? ମୋ ପିଲାମାନଙ୍କୁ କିଏ ପୋଷିବ?
ଆପଣଙ୍କ ସ୍ୱାମୀ କି ଆପଣଙ୍କୁ କେବେ ପୋଲିସ ଦେଲା?
କାଲି 11ଟା ରାତିକି ଦେଲା ମୋତେ ପୋଲିସ।
ସେତେବେଳେ ସ୍ୱାମୀ ଭଲ ଥିଲେ?
ନା, ମୋ ସ୍ୱାମୀ ଟୋଟାଲି କିଛି ବି ଭଲ ନଥିଲେ। ବହୁତ କଷ୍ଟ ଯନ୍ତ୍ରଣା ଭୋଗୁଥିଲେ, ବହିପାରୁନଥିଲେ, ଶୋଇପାରୁ ଟୋଟାଲି କଥା ହିଁ କହିପାରୁନଥିଲେ। ବହୁତ କଷ୍ଟ ଦେଇଛନ୍ତି ସେମାନେ, ବହୁତ ତକଲିଫ ହେଇଛନ୍ତି।
ଆପଣଙ୍କ ମନରେ ଗୋଟେ ଆଶା ଥିଲା ଯେ ପୋଲିସ ଲୋକଙ୍କୁ ସାହାଯ୍ୟ କରୁଛି।
ଆଙ୍କେ ବର୍ଦ୍ଦି ପିନ୍ଧିଛନ୍ତି ବୋଲି କ'ଣ ଏମିତି ନିର୍ଯାତନା ଦେବେ କି? ତମେ ବି ଗୋଟେ ମଣିଷ ନା।
ତାହେଲେ ସମ୍ପୂର୍ଣ୍ଣ ରୂପେ ପୋଲିସ ଉପରେ ଆପଣଙ୍କ ଭରସା ଉଠି ଯାଇଛି ନା?
ହଁ, ଉଠି ଯାଇଛି। ଯଦି ବର୍ଦ୍ଦି ପିନ୍ଧି ଆପଣ ତ ଲୋକକୁ ନ୍ୟାୟ ଦେବାକୁ ବସିଛନ୍ତି, ତମେ ତ ଲୋକକୁ ନ୍ୟାୟ ଦେବା ବଦଳରେ ତମ ଅନ୍ୟାୟରେ। ଆଜି ମୋର ଛୋଟ ଛୋଟ ପିଲା ଦୁଇଟାକୁ ଧରିକିରି ମୁଁ କୋଉଠିକି ଯିବି ଆଜ୍ଞା? ମୋର ତ କେହି ନାହାନ୍ତି।
ତାହେଲେ ସ୍ୱାମୀକୁ ମାରିଦେଲା କି ପୋଲିସ?
ମୋ ସ୍ୱାମୀକୁ ପୋଲିସ ହିଁ ମାରିଛି। ମୋତେ ନ୍ୟାୟ ଦରକାର, ମୋ ପିଲାମାନଙ୍କୁ ବାପା ଦରକାର। ମୋତେ ଦେଇପାରିବେ କି ସେମାନେ?
ହେଲେ ଏବେ ବର୍ତ୍ତମାନ ଥାନା ସମ୍ମୁଖରେ ଗାଁବାସୀଙ୍କ ସହ ପରିବାର ମଧ୍ୟ ଅଛନ୍ତି। କେତେ ଡେଡ୍ ବଡି କେତେବେଳେ ଆସିବ ଏବଂ କିଭଳି ଭାବରେ ଏଠି ପ୍ରତିବାଦ କରିବେ? ଏଠିକି ଡେଡ୍ ବଡି ଆସିବ କି ସ୍ୱାମୀଙ୍କର?
ହଁ, ମୁଁ ଆଣିବି। ମୋତେ ନ୍ୟାୟ ଦରକାର। ମୋତେ ନ୍ୟାୟ ଦେଲା ପର୍ଯ୍ୟନ୍ତ ବୋଲି ମୋ ସ୍ୱାମୀକୁ ମୁଁ ଏଇଠି ନେବିନି।
କାହିଁକି ଆସିଛନ୍ତି, କଣ ଘଟଣା?
ଆସିକି ବୁଝାସୁଝା କରୁଛନ୍ତି। ବିଲମାଳକୁ ଡାକି ନେଇକି ସେ ମାମୁଁକୁ, ମୋ ମାମୁଁର ପୁଅ ହବା ମରି ଯାଇଛନ୍ତି, ସେ ମାମୁଁକୁ ଡାକିକିରି କହୁଛନ୍ତି 7 ଲକ୍ଷ ଟଙ୍କା ନିଅ, କେଉଁ ଆସ ଦଫା ଦଫା କରିବା।
କିଏ କହୁଛନ୍ତି ଭାଇ?
ଏ ସତ୍ୟ।
ସେ କଣ ଅଛନ୍ତି?
ସେ ଯମୁନା ସରପଞ୍ଚ।
ହେଲେ କେତେ କଷ୍ଟ ଲାଗୁଛି ଆପଣଙ୍କୁ ଏ ସମୟରେ ଏଭଳି
ସେ ମୋତେ ହେଲେ ଡାକୁଥିଲା, ଆସ ବିଲମାଳକୁ ଚାଲ ଯିବା ବୋଲି। ମୁଁ କହିଲି ମୁଁ କଣ ଯିବି ଏ କଥା?
କୋଉଥିପାଇଁ ଡାକୁଥିଲା?
ଏ କମ୍ପ୍ରମାଇଜ କଣ କରିବା? ସେ ମାମୁଁକୁ ଧରି ଯାଇକିରି 7 ଲକ୍ଷ ଟଙ୍କା ଯାଚୁଥିଲେ।
କେତେ ଟଙ୍କା ତାଙ୍କୁ?
7 ଲକ୍ଷ ଟଙ୍କା ତାଙ୍କୁ ଯାଚୁଥିଲେ।
ତାହେଲେ ଗୋଟେ ପରିବାରକୁ ଏଭଳି କହିବାଟା କେତେ?
ହୁଁ, ମୁଁ ହେଲେ କହୁଥିଲି ନା ସେଥିପାଇଁ।
ତାହେଲେ ଆପଣଙ୍କୁ ମଧ୍ୟ କଣ ହତାହତି ହେଲା ବୋଲି ଆମେ ମଧ୍ୟ ଯାହା ଦେଖୁଥିଲୁ।
ହୁଁ, ସେ ତ ଆମ ମାମୁଁର ପୁଅ ହବ। ଆଉ ଏମିତି 6 ଦିନ ହେଲା ସବୁଦିନ ମୁଁ ହେଲେ ଏ ଭିତରେ ଆସୁଥିଲି, ବାହାରି କାହାକୁ ତ ଛାଡୁନଥିଲା, ତାଙ୍କ ମାମୁଁକୁ ଏକା ଛାଡୁଥିଲା। ତାଙ୍କେ କହୁଥିଲେ ଏମିତି ବାଡ଼ଉଥିଲା ବୋଲି ଖାଲି ରିପୋର୍ଟ କହୁଥିଲେ, ଏତିକି ଏକା।
ହେଲେ ଏବେ କଣ ଚାହୁଁଛନ୍ତି ଆପଣ?
ଆହୁରି ସେ ସରେଣ୍ଡର ହେଇଛି, ତାଙ୍କୁ ଆରେଷ୍ଟ କରିନି। ତାଙ୍କୁ ଦେଇକି ତାଙ୍କ ଗାଁ ସରପଞ୍ଚ, ଗାଁ ମୁଖିଆ ତାଙ୍କୁ ଦେଇ ସରେଣ୍ଡର କରେଇଛନ୍ତି। ହେଲେ କାହିଁରେ ତାଙ୍କେ ପିଟି ଯଦି ପୋଲିସ ମାନେ ବେଲେ କ'ଣ କରିବ ଆଉ? ହଁ, ଯାଇକିରି ଆରେଷ୍ଟ କରିନେତେ। ଆହୁରି ସେ ନେବରଟା ଜଣେ, ଆଉ କଣ କୁଆଁରୀ ବାଲା ନାହିଁ ବି ସେ ଗରିବ।
ହେଲେ ଗରିବ ଧରୁଛନ୍ତି ଗୁହାରି ବାଲାକୁ।
ହଁ, ବଡ଼ ବଡ଼ିଆ ଚାଲୁଛି, ଦିଆ ନିଆ କରି ଚଲଉଛି। ଯଦି ଗରିବଟା ସେଇ କୁଆଁରୀ ହେଲେ ସେ ତାର ନାହିଁ କି ତା ନାଁରେ କେସ୍ ବି ନାହିଁ।
ଆଲେଗେସନ୍ସ ଆସୁଛି, ସେଇଟା ଏନକ୍ୱାରି ହେବ ଆମର। ମୁଁ ପ୍ରିଲିମିନାରୀ ଏନକ୍ୱାରି ମୁଁ କରିକି ରିପୋର୍ଟ ଦେବି। ତାପରେ ଆମର ଷ୍ଟେଟ୍ HRPC ଅଛି, ସେମାନଙ୍କର ବି ଗୋଟେ ତଦନ୍ତ ହେବ। ସେଥିରେ କିଏ କିଏ ଇନଭଲ୍ଭ ରହିବ, ସମସ୍ତଙ୍କର ଏଗେନଷ୍ଟ ବି ଆକ୍ସନ୍ ହେବ। ଆଉ ତାପରେ ବି ସବୁ ଆଙ୍ଗେଲ, ମାନେ ବହୁତ ଆଙ୍ଗେଲ ଅଛି, ସବୁ ଆଙ୍ଗେଲରେ ଆମେ ତଦନ୍ତ କରିବୁ, ଏନକ୍ୱାରି କରିବୁ। ତାପରେ ଏତେ କ'ଣ କ'ଣ ବାହାରିବ, ସେଇ ଦିଗରେ ଆମେ ଡେଫିନେଟଲି ଆକ୍ସନ୍ ନେବୁ।
ସାର୍, ମୃତକଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି ଆଇପିଏସ୍ ଅଧିକାରୀ ନୀତିଶ ମିଶ୍ରା ଏଭଳି ତାଙ୍କୁ ଚାପ ଦେଇଛନ୍ତି, ଆଉ ତାଙ୍କୁ ଉଠେଇବା ପରେ ସେ ପ୍ରଶ୍ନ କରିଛନ୍ତି କାହିଁକି ଗୋଟେ ଅଭିଯୁକ୍ତକୁ ଅଣାଯାଉଛି କିମ୍ବା କାହାକୁ କାହିଁକି?
ଏସବୁ ଜିନିଷଟା ସେମାନଙ୍କର ଆଲିଗେସନ୍ କ'ଣ କ'ଣ ଅଛି, ସବୁ ଜିନିଷଟା ଆମେ ସବୁ ଦିଗରେ ଆମେ ଏନକ୍ୱାରି କରିବୁ। ଡେଫିନେଟଲି ସେମାନେ କ'ଣ କହୁଛନ୍ତି, ସମସ୍ତ ସବୁ ଜିନିଷଟାକୁ ଆମେ ଏନକ୍ୱାରି କରିବୁ। କାହାକୁ ବି ଆମେ ଇଗ୍ନୋର କରିବୁ ନାହିଁ।
ସାର୍, କାହିଁକି ମାଡ଼ ଜଣେ
କେଉଁ ଆଧାରରେ 6 ଦିନ ଧରି ରଖାଗଲା ଥାନାରେ ଅଟକ ଜଣଙ୍କୁ? ଜଣେ ଦିବ୍ୟାଙ୍ଗଙ୍କୁ 6 ଦିନ ଧରି ଥାନାରେ ଅଟକ କେଉଁ ଆଧାରରେ ରଖାଗଲା?
ସେଇଟା ବି ଏନକ୍ୱାରି ହେଉଛି, କେଉଁ ଆଧାରରେ ରଖାହେଇଛି କରିକି। ଡେଫିନେଟଲି ଆମେ ଏନକ୍ୱାରି କରିବୁ। ଆଉ ତାପରେ କାହିଁକି ରଖା ହେଲା, କ'ଣ ପାଇଁ ରଖା ହେଲା, ଏବେ ତ ମାନେ ମୁଁ ଆସିଛି, ଡେଫିନେଟଲି ମୁଁ ଏନକ୍ୱାରି କରିବି। ଆଉ ତାପରେ ଆମର ଷ୍ଟେଟ୍ HRPC ଅଛି, ସେମାନେ ବି ଆସିକି ଏନକ୍ୱାରି କରିବ। ଆମର 24 ଆୱାର୍ସ ଟୁ ଅଧିକ ଆମେ ରଖିପାରିବୁନି। କ'ଣ ପାଇଁ ରଖାହେଇଛି, କେମିତି ରଖାହେଲା, ସବୁ ଜିନିଷଟାରେ ମୁଁ ମାନେ ଏନକ୍ୱାରି କରିବି।
କଣ
ଆଉ
ସାର୍, କବିସୂର୍ଯ୍ୟନଗର ଥାନାର ଦାୟିତ୍ୱ ସମ୍ପୂର୍ଣ୍ଣ ପ୍ରୋଭିଜନାଲ ଆଇପିଏସ୍କୁ କିପରି ଦିଆଗଲା?
କାର୍ଯ୍ୟାନୁଷ୍ଠାନ ନିଆଯିବ ସାର୍?
ଆଉ ଜଣେ ଅତିରିକ୍ତ ଆଇଆଇସି କାହିଁକି ନଥିଲେ ଥାନାରେ?
ସୋ ଆକ୍ଚୁଆଲି ଆମର NPA guidelines ରହୁଛି, ସେଇ ହିସାବରେ ତାକୁ ରଖାହେଇଛି। ତାକୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଦିଆ ପାଇଁ ରଖାହେଇଛି। ଆମେ ସବୁ ଆଙ୍ଗେଲରେ ବି କ'ଣ ହେଇଛି, କେମିତି ହେଇଛି, ସବୁ ଡେଫିନେଟଲି ଆମେ ଏନକ୍ୱାରି କରିବୁ।
ସାର୍, ଟିକେ ଆମର ପୋଲିସ କର୍ମଚାରୀଙ୍କୁ କ'ଣ ଟିପ୍ସ, ମାନେ ସଚେତନ ସେମାନେ ରଖନ୍ତି, ବାଡ଼ାନ୍ତି ସେମାନଙ୍କୁ
ସାର୍,
ନାଇଁ, ଆମର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରର ମାନେ କଡ଼ା ଇଏ ଅଛି, ନିର୍ଦ୍ଦେଶ ଅଛି କି ନଟ୍ ମୋର୍, ମାନେ ଆମର ଆଇନରେ ବି ଅଛି, not more than 24 hours ଆମେ ପୋଲିସ ଡିଟେନ୍ କରିପାରିବୁ ନାହିଁ।
କ'ଣ ବାର୍ତ୍ତା ଦେବେ?
କ'ଣ ପାଇଁ, କେମିତି ହେଇଛି, ସେଇଟା ସବୁ ଆମେ CCTV ଅଛି, ସବୁ ଆମର ପାଖରେ ଏଭିଡେନ୍ସ ଅଛି। କ'ଣ ପାଇଁ ରଖା ହେଇଥିଲା, କେମିତି ହେଲା, କେବେ ନେଇ ଆସିଲା, ସବୁ ଜିନିଷଟାରେ ମୁଁ ଡେଫିନେଟଲି ମୁଁ ତାକୁ
କିଛି ଟିମ୍ ଗଠନ ହେବ କି ସାର୍? ଟିମ୍ କିଛି ଗଠନ ହେଉଛି କି?
ଗଠନ ହେଉଛି ଆମର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର୍ସ ଗୋଟେ।
ନାଇଁ, ଏଇ ଘଟଣା ପାଇଁ କେତୋଟି
ହଁ, ଏଇ ଘଟଣା ପାଇଁ ହିଁ ଗୋଟେ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ଆମ ଷ୍ଟେଟ୍ HRPC ଅଛି, ସେମାନଙ୍କର ଗୋଟେ ଟିମ୍ ଗଠନ କରାହେଇଛି, ସେମାନେ ବି ଏନକ୍ୱାରି କରିବେ।
ସାର୍, ଆଇପିଏସ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ତ?
ସାର୍, ଅଭିଯୋଗ ହେଉଛି ଯେ ସିସିଟିଭି ଫୁଟେଜ
ତଦନ୍ତ ସଠିକ ଭାବେ ହେବ ତ?
ଦେଖନ୍ତୁ, ରୁଲ୍ ହିସାବରେ କ'ଣ କ'ଣ ହେବାର ଅଛି, ସବୁ ଜିନିଷଟା ହେବ।
କାରଣ ଆଇପିଏସ୍ ସାର୍ ତଦନ୍ତ ବାଟବଣା ହେବନି?
ସାର୍, ଯେତେବେଳେ ତାଙ୍କୁ ହସ୍ତାନ୍ତର କରାଗଲା ପରିବାର ଲୋକଙ୍କୁ ସେତେବେଳେ ଗୁରୁତର ଥିଲେ କି ସାର୍?
ଜଣେ ଆଇପିଏସ୍ଙ୍କ ବିରୁଦ୍ଧରେ ତଦନ୍ତ ହେବ?
ସବୁ ଜିନିଷଟାର ଆଜ୍ ପର୍ ଲ କ'ଣ ହେବାର ଅଛି, ସବୁ ଜିନିଷଟା ହେବ। ମୁଁ କହୁଛି, ରିପିଟ୍ କରିବେ ନାହିଁ। ସବୁ ଜିନିଷଟାକୁ ମୁଁ ଅଲରେଡ଼ି କହିଛି, ଲା ହିସାବରେ କ'ଣ କ'ଣ ହେବାର ଅଛି, ସବୁ ଜିନିଷଟା ହେବ।
ସାର୍, ସିସିଟିଭି ନଥିବା ଜାଗାରେ ତାଙ୍କୁ ଆକ୍ରମଣ।
ସାର୍, ଯେତେବେଳେ ତାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା, ଯେତେବେଳେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା, ସେତେବେଳେ ଗୁରୁତର ଥିଲା କି?
ହଁ,
ଏବଂ ତାକୁ ହସ୍ପିଟାଲ ଯେତେବେଳେ ନିଆଗଲା, ସେତେବେଳେ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ଥିଲା?
ଦେଖନ୍ତୁ, ତାର ଭମିଟିଂ ଥିଲା ଆଉ ତାପରେ ତାକୁ ମାନେ କିଛି ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଥିଲା, ସେଇଟା ପାଇଁ ତାକୁ ହସ୍ପିଟାଲ ନିଆଯାଇଥିଲା। ତ ତାପରେ ସାର୍ ଡାକ୍ତର ବି ତାକୁ କହିଛି ତାଙ୍କ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି। ସେ ନିଜେ ବି କହିଥିଲା ସେଇଟା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି କରିକି। ସେ ସବୁ କ'ଣ କ'ଣ ଅଛି, ସବୁ ଜିନିଷଟାକୁ ଆମେ ଏନକ୍ୱାରି କରିବା। ଆମର ପୋଲିସ ପକ୍ଷରୁ କିଛି ଭୁଲ ହେଲା ତ ନିହାତି ସେମାନଙ୍କର ଏଗେନଷ୍ଟ ଆକ୍ସନ୍ ହେବ।
ସାର୍, ସେ ସମୟରେ ପୋଲିସ ଦ୍ୱାରା କରାଯାଇନଥିଲା।
ଡାକ୍ତରଙ୍କ ପ୍ରତିକ୍ରିୟା ସାର୍, ଡାକ୍ତରଙ୍କ ପ୍ରତିକ୍ରିୟା ସାର୍, ତାଙ୍କ ଦେହରେ ବିଭିନ୍ନ କ୍ଷତ ଚିହ୍ନ ଥିଲା, ତାଙ୍କ ଛାତିରେ ବି।
ସବୁ ଜିନିଷଟା ଏଇଟା ମୁଁ ନିଜେ ମାନେ ଏଇଟା ଏବେ ଆମର NHRC guidelines ହିସାବରେ କେମିତି ମାନେ ଟିମ୍ ଅଫ୍ ଡାକ୍ତର୍ସର ପୋଷ୍ଟମର୍ଟମ୍ ହେବା ଆଉ ତାପରେ ସେମାନଙ୍କର ପୁରା ପୋଷ୍ଟମର୍ଟମ୍ ହେବ, ତାକୁ ଭିଡ଼ିଓଗ୍ରାଫି କରିବା, ସବୁ as per NHRC guideline custodial ଡେଥରେ କ'ଣ କ'ଣ କରିବାର ଅଛି, ସବୁ ଜିନିଷଟାକୁ ଆମେ ଫଲୋ କରୁଛୁ।
ସାର୍, ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲକୁ ଡକ୍ଟର ପୋଲିସ ନେଇନଥିଲା, ପରିବାରକୁ ଛଡ଼ାଯାଇଥିଲା।
ହସ୍ତାନ୍ତର କରାଯାଏ ମାନବିକତା।
ଏହା କିଭଳି ଗୋଟେ ଲ ରହିଛି?
ନାହିଁ, ସେ ତାକୁ ଡାକ୍ତର CHC ଅଛି ଆମର, CHC କବିସୂର୍ଯ୍ୟନଗର ଆଉ ତାପରେ ଆସ୍କା, ସେ ଦୁଇ ପ୍ଲେସ୍ରେ ବି ତାକୁ ନେଇକି ଦିଆହେଇଛି, ନେଇକି ଯାଇଛି, ପୋଲିସ ନିଜେ ନେଇକି ଯାଇଛନ୍ତି। ସେ ଏମିତି ନାହିଁ କି ଆମେ ହ୍ୟାଣ୍ଡ ଓଭର କରିଛୁ। ସେ ସବୁ ଡେଫିନେଟଲି ଆମେ ଏନକ୍ୱାରି କରୁଛୁ, କ'ଣ ହେଇଛି, କେମିତି ହେଇଛି କରିକି।
ତାହେଲେ ସିସିଟିଭିର ତଥ୍ୟ ସମ୍ପୂର୍ଣ୍ଣ ସମସ୍ତଙ୍କୁ ପାଇପାରିବେ?
ଡେଫିନେଟଲି ଆମେ
ସିସିଟିଭି ଯେଉଁ ପ୍ରକାର ତାଙ୍କୁ ଅପହରଣ।
CCTV ଆମର ଏନକ୍ୱାରି ଚାଲିବ। ଏନକ୍ୱାରି ଟାଇମ୍ରେ କିଏ କିଏ ଅଛନ୍ତି, କିଏ କିଏ ମାଗିବେ, ଏନକ୍ୱାରି ଅଫିସର ମାନେ ଆସିବେ, ସେମାନଙ୍କୁ ଡେଫିନେଟଲି ହ୍ୟାଣ୍ଡ ଓଭର କରିହେବ।
Thank you sir.